ହରି ଓମ୍। ସମସ୍ତ ସ୍ନେହର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ସରସ୍ୱତୀ ସଂସ୍କୃତ ଭାଷା ସୋପାନମ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ଦଶମ ପାଠ ଶ୍ରୀ ଅରବିନ୍ଦ, ଯେଉଁଥିରେ ଆମେ ମାତୃଭାଷାର ଅନୁବାଦ କରିବା ସହିତ ସନ୍ଧି ବିଚ୍ଛେଦ ମଧ୍ୟ ଆଲୋଚନା କରିଥିଲେ। ତେବେ ଆଜି ଆମେ ଆଲୋଚନା କରିବା ପ୍ରଶ୍ନାହା। ଏକ ନମ୍ବର କ'ଣ ଅଛି ଦେଖିବା। ସଂସ୍କୃତ ଭାଷୟା ଉତ୍ତରଂ ଲିଖତ। ସଂସ୍କୃତ ଭାଷାରେ ଉତ୍ତର ଲେଖ। କ ପ୍ରଶ୍ନଟି କ'ଣ ଦେଇଛି? ଅରବିନ୍ଦ କଦା ଜନ୍ମ ଲାଭಂ କୃତବାନ। ଅରବିନ୍ଦ କଦା ଅର୍ଥାତ କେବେ, ଜନ୍ମ ଲାଭಂ କୃତବାନ ଜନ୍ମ ଲାଭ କରିଥିଲେ। ଉତ୍ତରରେ ଲେଖିବା, ଦ୍ୱାସପ୍ତତିଃ ଅଷ୍ଟାଦଶତ ତମେ ଅବ୍ଦେ ଅଗଷ୍ଟ ମାସସ୍ୟ ପଞ୍ଚଦଶ ଦିନାଙ୍କେ ଅରବିନ୍ଦ ଜନ୍ମ ଲାଭಂ କୃତବାନ। ସେମିତି ଖ ପ୍ରଶ୍ନଟି କ'ଣ ଅଛି ଦେଖିବା। ଅରବିନ୍ଦସ୍ୟ ପିତୁଃ ମାତୁଃ ଚ ନାମ କିମ୍। ଅରବିନ୍ଦସ୍ୟ ଅରବିନ୍ଦଙ୍କର, ପିତୁଃ ମାତୁଃ ଚ ପିତା ଓ ମାଙ୍କ ନାମ କ'ଣ? ଅରବିନ୍ଦସ୍ୟ ପିତୁଃ ନାମ ଶ୍ରୀକୃଷ୍ଣ ଧନ ଘୋଷଃ, ମାତୁଃ ନାମ ଚ ଶ୍ରୀମତୀ ସ୍ୱର୍ଣ୍ଣଲତା ଦେବୀ, ନୁହେଁ କି? ସେମିତି ଗ ପ୍ରଶ୍ନଟି କ'ଣ ଅଛି ଦେଖିବା। କାସୁ ଭାଷାସୁ ତସ୍ୟ ଦକ୍ଷତା ଆସୀତ୍। କେଉଁ ଭାଷା ଗୁଡ଼ିକରେ ତସ୍ୟ ତାଙ୍କର ଦକ୍ଷତା ଆସୀତ୍ ଦକ୍ଷତା ଥିଲା? ଗ୍ରୀକ୍, ଲାଟିନ୍ ଆଦି ବୈଦେଶିକ ଭାଷାଣାମ ଉପରି ତସ୍ୟ ଦକ୍ଷତା ଆସୀତ୍। ଭାଇ ଭଉଣୀମାନେ, ଯେଉଁମାନେ ପୂର୍ବ କାଳାଂଶ ଗୁଡ଼ିକ ଦେଖିନାହିଁ, ଉପରେ ଥିବା ଲିଙ୍କକୁ କ୍ଲିକ୍ କରି କିମ୍ବା ଭିଡ଼ିଓର ପ୍ଲେ ଲିଷ୍ଟକୁ ଯାଇକି ସେମାନେ ସେଠୁ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଲୋଚନାଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ସବସ୍କ୍ରାଇବ୍ କରିନେବା ଅଲ୍ ବେଲ୍ ନୋଟିଫିକେସନ୍ ସହିତ, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମମାନେ ଯଥାଶୀଘ୍ର ପାଇପାରିବ। ତେବେ ଘ ପ୍ରଶ୍ନଟି କ'ଣ ଥିଲା? ଅରବିନ୍ଦସ୍ୟ କହ ଅନୁଭବ। ଭାଇ ଭଉଣୀମାନେ, ଅନୁଭବ ବଦଳରେ ଆମେ ପ୍ରଶ୍ନଟି ଟିକେ ସାମାନ୍ୟ ତ୍ରୁଟି ମୋତେ ଲାଗୁଛି। ଆମେ ଯଦି ଏଠି ଅନୁଜହ କରିଦେବା, ଅନୁଜହ ତ କ'ଣ ସାନ ଭାଇ, ତାହେଲେ କହ ଅର୍ଥ କିଏ? ଅରବିନ୍ଦସ୍ୟ ଅରବିନ୍ଦଙ୍କର, କହ କିଏ, ଅନୁଭବ ଲେଖା ହେଇଛି, ତାହେଲେ କ'ଣ କିଏ ଅନୁଭବ, ଏମିତି ତ ଠିକ ଲାଗୁନି। ତାହେଲେ କହ ଅନୁଜହ, ଅନୁଜହ ତ କ'ଣ ସାନ ଭାଇ, କିଏ ସାନ ଭାଇ ଥିଲେ? ଆମେ ବିଷୟରେ ପଢ଼ିଥିଲେ ଅରବିନ୍ଦସ୍ୟ ବୀରେନ୍ଦ୍ର ଅନୁଜହ। ଏବେ ଉଁ ପ୍ରଶ୍ନଟି କ'ଣ ଦେଖିବା। ଅରବିନ୍ଦ କୁତ୍ର ଉଦ୍ୟୋଗଂ କୃତବାନ। ଅରବିନ୍ଦ କେଉଁଠାରେ ଉଦ୍ୟୋଗ କରିଥିଲେ? ଆମେ ପଢ଼ିଥିଲେ ଅରବିନ୍ଦ ବରୋଦା ମହାରାଜସ୍ୟ ମହାବିଦ୍ୟାଳये ଉଦ୍ୟୋଗଂ କୃତବାନ। ସେବେ ଚ ପ୍ରଶ୍ନ ଦେଖିବା। ସହ କୁତ୍ର ଦେଶ କାର୍ଯ୍ୟ ନିମିତ୍ତଂ ପ୍ରେରଣାଂ ପ୍ରାପ୍ତବାନ। ସହ ସେ, କୁତ୍ର କେଉଁଠାରୁ, ଦେଶ କାର୍ଯ୍ୟ ନିମିତ୍ତଂ ଦେଶ କାର୍ଯ୍ୟ ପାଇଁ, ପ୍ରେରଣାଂ ପ୍ରାପ୍ତବାନ ପ୍ରେରଣା ପାଇଥିଲେ। ସହ ବଙ୍କିମଚନ୍ଦ୍ରସ୍ୟ ଆନନ୍ଦମଠ ଇତି ଉପନ୍ୟାସାତ୍ ପ୍ରେରଣାଂ ପ୍ରାପ୍ତବାନ। ସେମିତି ଛଅ ପ୍ରଶ୍ନଟି କ'ଣ ଅଛି ଦେଖିବା। ଅରବିନ୍ଦ କସ୍ୟ ପୁସ୍ତକସ୍ୟ ବଣ୍ଟନଂ କୃତବାନ। ଏଠି କ୍ୱେଶ୍ଚିନ୍ ମାର୍କ ଛାଡ଼ି ଦେଇଛି, କିଛି କିଛି ପ୍ରିଣ୍ଟିଂ ମିଷ୍ଟେକ୍ ଭାଇ ଭଉଣୀମାନେ ଅଛି ଏଥିରେ। ଅରବିନ୍ଦ ଅରବିନ୍ଦ, କସ୍ୟ ପୁସ୍ତକସ୍ୟ କେଉଁ ପୁସ୍ତକର, ବଣ୍ଟନଂ କୃତବାନ ବଣ୍ଟନ କରିଥିଲେ। କେଉଁ ପୁସ୍ତକ ବଣ୍ଟନ କରିଥିଲେ ମନେ ପକେଇବା। ଆମେ ପଢ଼ିଥିଲେ ଅରବିନ୍ଦ ଭବାନୀ ମନ୍ଦିରମ ଇତି ପୁସ୍ତକସ୍ୟ ବଣ୍ଟନଂ କୃତବାନ, ନୁହେଁ କି? ସେମିତି ଜ ପ୍ରଶ୍ନଟି କ'ଣ ଅଛି? କସ୍ୟାଃ ପତ୍ରିକାୟାଃ ସ୍ରଷ୍ଟା ଅରବିନ୍ଦ ଆସୀତ୍। କେଉଁ ପତ୍ରିକାର ସ୍ରଷ୍ଟା ଅରବିନ୍ଦ ଥିଲେ? ଯୁଗାନ୍ତର ପତ୍ରିକା, ନୁହେଁ କି? ତାହେଲେ ଯୁଗାନ୍ତର ପତ୍ରିକାୟାଃ ସ୍ରଷ୍ଟା ଅରବିନ୍ଦ ଆସୀତ୍। ଝ ପ୍ରଶ୍ନଟି କ'ଣ ଅଛି? ଅରବିନ୍ଦସ୍ୟ ଦୃଷ୍ଟ୍ୟା ଭାରତಂ କୀଦୃଶମ୍। ଅରବିନ୍ଦସ୍ୟ ଦୃଷ୍ଟ୍ୟା ଅରବିନ୍ଦଙ୍କ ଦୃଷ୍ଟିରେ, ଭାରତಂ କୀଦୃଶମ୍ ଭାରତ କିପରି ବା କେଉଁଭଳି? ଅରବିନ୍ଦସ୍ୟ ଦୃଷ୍ଟ୍ୟା ଭାରତಂ ନ କେବଲಂ ଭୂଖଣ୍ଡ ମାତ୍ରମ୍ ଅପିତୁ ଏଷା ଲକ୍ଷ୍ମୀ ଭୂତ୍ୟା ଅନ୍ନଂ ଦଦାତି, ଦୁର୍ଗା ରୂପେଣ ଶକ୍ତିଂ ପ୍ରୟଚ୍ଛତି, ସରସ୍ୱତୀ ରୂପେଣ ଜ୍ଞାନଂ ବିତରତି, ନୁହେଁ କି? ଏବେ 2 ନମ୍ବର ପ୍ରଶ୍ନ ଦେଖିବା। ବାକ୍ୟାନି ରଚୟତ, ବାକ୍ୟ ରଚନା କର। ଆସିତ, ଆସିତ ଶବ୍ଦର ଅର୍ଥ ଥିଲା। ଆମେ ଜାଣିଛେ ରାମ ନାମକ ଜଣେ ରାଜା ଥିଲେ, ନାଇଁ କି? ତ୍ରେତୟା ଯୁଗରେ ଆମେ ଲେଖିପାରିବା ତ୍ରେତୟା ଯୁଗେ ରାମ ନାମ୍ନା ରାଜା ଆସୀତ୍। କୃତବାନ, କୃତବାନ ଅର୍ଥ କରିଥିଲେ। ଆମେ ଲେଖିପାରିବା ଗୋବିନ୍ଦ ଗୀତା ପଠନ କରିଥିଲେ। ତା ସଂସ୍କୃତରେ ଲେଖିପାରିବା ଗୋବିନ୍ଦ ଗୀତା ପଠନଂ କୃତବାନ। ଅଭବତ୍, ଅଭବତ ଅର୍ଥ କ'ଣ? ହେଲେ। ଗୋପାଳ କଠିନ ପରିଶ୍ରମ କୃତ୍ୱା ସଫଳ ଅଭବତ୍। ଗୋପାଳ କଠିନ ପରିଶ୍ରମ କରି ସଫଳ ହେଲେ। ତାପରେ ପ୍ରଶ୍ନଟି କ'ଣ ଅଛି? ପଠିତ୍ୱା, ପଠିତ୍ୱା ଅର୍ଥ କ'ଣ? ପଢ଼ି। ଆମେ ଲେଖିପାରିବା ଚକ୍ରଧର ବେଦଂ ପଠିତ୍ୱା ପଣ୍ଡିତ ଅଭବତ୍। ଚକ୍ରଧର ବେଦ ପଢ଼ି ପଣ୍ଡିତ ହେଲେ। ତାପରେ ପ୍ରଶ୍ନ ପ୍ରାପ୍ତବାନ, ପ୍ରାପ୍ତବାନ ଅର୍ଥ କ'ଣ? ପାଇଲେ। ଆମେ ଲେଖିପାରିବା ମୁକୁନ୍ଦ ସ୍ୱସ୍ୟ ଲକ୍ଷ୍ୟଂ ପ୍ରାପ୍ତବାନ। ମୁକୁନ୍ଦ ସ୍ୱସ୍ୟ ଅର୍ଥ କ'ଣ? ନିଜର ଲକ୍ଷ୍ୟ ପ୍ରାପ୍ତ କଲେ। ପରିଚାଳିତବାନ, ପରିଚାଳନା କଲେ। ଆମେ ଜାଣିଛେ ଗୋପବନ୍ଧୁ ସମାଜ ନାମରେ ସମ୍ବାଦପତ୍ର ପରିଚାଳନା କରୁଥିଲେ। ଆମେ ସେଇ କଥା ଲେଖିପାରିବା ଗୋପବନ୍ଧୁ ସମାଜ ନାମ୍ନା ସମ୍ବାଦପତ୍ରଂ ପରିଚାଳିତବାନ। ଏବେ 3 ନମ୍ବର ପ୍ରଶ୍ନଟି ଦେଖିବା କ'ଣ ଅଛି। କ ସ୍ତମ୍ଭେନ ଖ ସ୍ତମ୍ଭଂ ନିୟୋଜତ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ନିୟୋଜନ କର। ତାହେଲେ କ ସ୍ତମ୍ଭରେ ଥିଲା ଅରବିନ୍ଦସ୍ୟ ଜନ୍ମସ୍ଥାନମ, ଆମେ ପଢ଼ିଥିଲେ କ'ଣ? କୋଲକାତା, ନୁହେଁ କି? ତାପରେ ଅରବିନ୍ଦସ୍ୟ ମାତା କିଏ ସେ? ସ୍ୱର୍ଣ୍ଣଲତା। ବରୋଦା ମହାରାଜ ମହାବିଦ୍ୟାଳୟ କ'ଣ ଥିଲେ? ଉପାଧ୍ୟକ୍ଷ। ଅରବିନ୍ଦସ୍ୟ ନାଟକ ରଚନା କେଉଁ ଭାଷାରେ ହେଇଥିଲା? ସଂସ୍କୃତ ଭାଷାରେ। ତେଣୁ ଆମେ ଲେଖିବା ସଂସ୍କୃତ ଭାଷୟା। ଆନନ୍ଦମଠ ଉପନ୍ୟାସେ କ'ଣ ହେଇଥିଲେ? ପ୍ରଭାବିତ ହେଇଥିଲେ। ତେଣୁ ଆମେ ଲେଖିବା ପ୍ରଭାବିତ। ଭବାନୀ ମନ୍ଦିରମ, ଏଇଟା ହେଉଛି ଗୋଟେ କ'ଣ? ପୁସ୍ତକ। ତାହେଲେ ଆମେ ଲେଖିବା ପୁସ୍ତକମ। ସହ ବିଦ୍ୟାଳୟ ଯାଦବପୁର ବିଶ୍ୱବିଦ୍ୟାଳୟ। ତାପରେ କ୍ରାନ୍ତିକାରୀ ଅରବିନ୍ଦ, ଯୋଗୀ ଅରବିନ୍ଦ। ଠିକ। ତ ଭାଇ ଭଉଣୀମାନେ, ଆଶା କରୁଛି କି ସମସ୍ତେ ଭଲ ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଏବଂ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିଥିବା। ତେବେ ଆଲୋଚନାଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହେଁ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମମାନେ ଯଥାଶୀଘ୍ର ପାଇପାରିବ। ପରବର୍ତ୍ତୀ କାଳାଂଶରେ ଆମେ ଏକାଦଶ ପାଠ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।